Hello, good morning all. Hopefully ସମସ୍ତେ ବହୁତ ଭଲ ଥିବେ। ଆଉ ମୁଁ ଆଜି ଆସିଛି କେଉଁଝର। ତ ମୁଁ ଏବେ ଯାଉଛି ତାରିଣୀଙ୍କ ପାଖକୁ, ମା ତାରିଣୀ ମନ୍ଦିର। ତ ମୋ ସାଙ୍ଗେ ବିଶ୍ୱଜିତ ଭାଇ ଆସିଥିଲେ, ଅନଫର୍ଚୁନେଟଲି ସେ ଯାଇପାରୁନାହାନ୍ତି, କିଛି ପ୍ରୋବ୍ଲେମ୍ ଅଛି ଫ୍ୟାମିଲି। ସୋ ତ ଏକା ଯିବାକୁ ପଡ଼ିବ। ତ let's go and keep watching. ଏଇଟା ଆମର ତ ଏବେ ମୁଁ ଚାଲି ଚାଲି ଯାଉଛି ବସ୍ରେ ପହଞ୍ଚିବା ପାଇଁ। ଆଉ ସେଇଟା ଥିଲା ତାଳପତ୍ର, ସରି, ଶାଳପତ୍ରରେ ସେଇଟା ଯେଉଁ ପତ୍ର ହୁଏ ଖଲି, ସେଇଟା ଗଲାବେଳେ ଭାବୁଛି ନେଇକି ଯିବି। ମୁଁ କେଉଁଝର ହେଲା 8-10 ବର୍ଷ ପରେ ଆସିଛି ମେ ବି। ତ ବହୁତ ଚେଞ୍ଜ ହେଇଯାଇଛି କେଉଁଝର, I think. So finally ପହଞ୍ଚିଗଲି ଆସିକି। ଆଜି ଟିକେ ବେଶୀ ଖରା ନାହିଁ, because ବର୍ଷା କାଲି ଭୟଙ୍କର ହେଇଥିଲା। ଆରେ ବାବାରେ, ବହୁତ ଚେଞ୍ଜେସ୍ ହେଇଯାଇଛି। ମୁଁ ଯେବେ ତ ଆସିଥିଲି, ବହୁତ ଦିନ ତଳେ ଆସିଥିଲି, 8-10 ବର୍ଷ ତଳେ। ସବୁ ଥିଲା କି ନାହିଁ ମୋର ମନେ ବି ନାହିଁ ଠିକ୍ସେ। ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି। ଆଉ ମାଙ୍କ ମନ୍ଦିର। କିଛି ଗୋଟେ ଫଙ୍କସନ୍ ଚାଲିଛି ବୋଧେ। ସୋ ଭିତରକୁ ଏବେ ଯିବା। ଏବେ କିଛି ଗୋଟେ ଫଙ୍କସନ୍ ଥିଲା, ଯୋଉଥିପାଇଁ ଏମିତି ସବୁ ହେଇଛି I think. ରେଟ୍ର ଲାଇନ୍ ଲାଗିଛି ପୁରା ପୂଜା କରିବା ପାଇଁ। ମୁଁ କେମିତି ଗଳି ପଡ଼ିକିରି ପଶିଗଲି, ନହେଲେ ଅଦରୱାଇଜ୍ ପୂଜା କରିବା ପାଇଁ ଏତେ ଟଫ୍ ଥିଲା ସିଚୁଏସନ୍। ଅଲଗା ଲେବୁଲର ଲାଇନ୍ ହେଇଛି ପୂଜା କରିବା ପାଇଁ ଯିବା ପାଇଁ, ବହୁତ ବଡ଼ ଲାଇନ୍। ପୂଜାପୂଜି ସରିଲା, ମୁଁ ଦର୍ଶନ ସାରିଲି, ମୁଁ ଯାଉଛି, ବ୍ୟାକ୍ କରିଯିବି। ଆଉ ତାପରେ କେଉଁଠି ଯିବେ ଦେଖିବା। ଆଉ ବସିଯିବା 5-10 ମିନିଟ୍। ସମସ୍ତେ ସେ ପିଇବା ପାଣି କଳସୀ ପାଖରେ ଫଟୋ ଉଠେଇକି ଯାଆନ୍ତି, ବାକି ମୁଁ ଉଠେଇବିନି। ସମସ୍ତେ ଉଠାନ୍ତି, ମୁଁ ଉଠେଇବାର କ'ଣ ଲାଭଟା କ'ଣ ରହିବ? ବାକି ଏଇଠି ଘଟଗାଁ ବାସିନୀ। ଚାଲିଲେ। ତ ଏବେ ମୁଁ ଏଇ ଆଉଟ୍ ସାଇଡ଼୍ ଆସିଗଲାଣି। ଆଗରୁ ଏସବୁ ଛୋଟ ଛୋଟ ମନ୍ଦିର କ'ଣ ଥିଲା, ମାଙ୍କ ମନ୍ଦିର ବୋଧେ ସବୁ। ଟିକେ ଦର୍ଶନ କରିଦେବା ଯାଇକି। ଏଇଟା ଆଉଟ୍ ସାଇଡ଼୍ ମନ୍ଦିର ବହୁତ ଚେଞ୍ଜ ହେଇଯାଇଛି 10 ବର୍ଷ ଭିତରେ ମ୍ୟାକ୍ସିମମ୍। ହେଲେ ବୁଲାବୁଲି ସରିଲା, ଏବେ ମୁଁ ବାହାରି ଯିବି। ବହୁତ କାମ ଅଛି ମୋର। ତା ସାଙ୍ଗରେ ସନ୍ଧ୍ୟାରେ ଯଦି ପ୍ଲାନ୍ ଅଛି, ଯଦି ହେଇପାରିଲା ସକ୍ସେସ୍ ଦେଖିବା, ଅଦରୱାଇଜ୍ let's C କ'ଣ ହେଉଛି କ'ଣ ନାହିଁ। ସୋ ଚାଲ ଯିବା। ଫାଇନାଲି ଦର୍ଶନ ସାରିଦେଲି ଆଉ ବହୁତ ବହୁତ ଦିନ ପରେ ମାଆଙ୍କ ଦର୍ଶନ କଲି। ବହୁତ ହି ଭିଡ଼ ଅଛି, ବହୁତ ଭିଡ଼। ଆଉ ଖରା ଯେଉଁ ଭଳିଆ ଅଲଗା ପ୍ରକାର। ଏବେ ମୁଁ ଭାବୁଥିଲି ଖରା ନାହିଁ ବର୍ଷା ଲାଗି, କିନ୍ତୁ ବହୁତ ଖରା ହେଲାଣି। ତ ଏଇ ଟାଇମ୍ରେ ଯେତେ ଖରା ହେବ 3ଟା 4ଟା ସୁଦ୍ଧା, ତ ବହୁତ ଦୁଃଖ। ସାନ ଘାଗରା ଯିବି ବୁଲିବା ପାଇଁ, ତ ଜଲ୍ଦି ଜଲ୍ଦି ଯିବା ଆଉ ଦେଖିବା, ଆଉ ତାପରେ ମୁଁ ଘରକୁ ଯିବାର ଅଛି। ସୋ ଚାଲ ଯିବା ସାନ ଘାଗରା ବୁଲି। ତ ମୁଁ ଆସି ପହଞ୍ଚି ଯାଇଛି ସାନ ଘାଗରା ପାଖରେ। ଟିକେଟଟା କରିବାକୁ ପଡ଼ିବ। ମୁଁ ଏଣ୍ଟ୍ରି କରିସାରିଲାଣି ଭିତରେ। ଭାଇ ସେଠି ଅଛନ୍ତି, ଥାନ୍ତୁ, ଆମେ ଆମର ଯିବା ଏକା ବୁଲିବା।
ଆଗରୁ ବୋଟିଂ ଫୋଟିଂ ନଥିଲା, ଏବେ ବୋଟିଂ ଫୋଟିଂ ସବୁ ସିଷ୍ଟମ୍ ହେଇଛି। ଆରେ, ବୋଟିଂ ଫୋଟିଂ କ'ଣ ଯିବା, ସାବାସ, ବହୁତ ହି ବଢ଼ିଆ। ଏଇଟା ଟୋଟାଲ ଭ୍ୟୁ ଅଲଗା ପ୍ରକାର। ଆଉ କ'ଣ ଜୀବନରେ ଦୁଃଖ ଦରକାର? ଚାଲିବାକୁ ବହୁତ ପରିମାଣ ଲାଗୁଛି। ମୁଁ ଜାଣି ବି ପାରୁନି କେତେ ବର୍ଷ ପରେ ଯାହା ହଉ ଗୋଟେ ଭଲ ଜିନିଷଟା ଦେଖିବାକୁ ମିଳିଲା। ଆଉ ବହୁତ ଦିନ ପରେ ଆସିଛି ଆଉ ମୋତେ ବହୁତ ହି ବଢ଼ିଆ ଲାଗୁଛି। ମୋତେ ଲାଗୁଛି ମୁଁ ଗୋଟେ ଫରେନ୍ ସିଟିରେ ଚାଲୁଛି, ମତଲବ ଲାଇକ୍ ମାନେ ଷ୍ଟ୍ରିଟ୍ ଭ୍ୟୁ। ଭ୍ୟୁଟା ପୁରା ଅସମ ଅସମ। ପାର୍କ ଭିତରେ ଚାଲିକି ଯିବାର ମଜା ବି ଅଲଗା। ଗୋଟେ ଛୋଟ ଗାର୍ଡ଼େନ୍ ଭଳିଆ ହେଇଛି ଚାଲିକି ଯିବା ପାଇଁ। ମାନେ ରିଲ୍ସ ଫିଲ୍ସ ବନେଇବା ପାଇଁ ପୁରା କ୍ଲାସ୍ ଏଇ ଜାଗାଟା। ଆଉ ମୁଁ ହଁ, ସେଇଟା ହେଉଛି ସେପଟେ ଯେଉଁ ଲୋକ ଆସୁଛନ୍ତି, ସେଇଟା ହେଉଛି ଆକ୍ଚୁଆଲି ଉପରେ ଯିବା ପାଇଁ ରାସ୍ତା ସେପଟେ। ମୋର ମନେ ପଡ଼ିଲା ଏବେ, ଏସବୁ ନଥିଲା ନା ମୁଁ ଯେବେ ଆସିଥିଲି, ସେଥିପାଇଁ ମୋତେ ଲାଗୁଛି ସେଇଟା ହେଉଛି ସେ ରାସ୍ତା ହେଉଛି ସାନଘାଗରା ଯିବା ପାଇଁ। ବାह, अभी याद में आ गया। ସେ ଟୋକା ଦେଖୁନ କି ଗଲୁଆ ଟୋକା କ'ଣ କରୁଛି ସେ ଭାଇ। ହେ, ମୋ ଡୁପ୍ଲିକେଟ୍ ମୋତେ ଲାଗୁଛି। ଏତେ ବଢ଼ିଆ ଜାଗା, ମାଇଣ୍ଡ ବ୍ଲୋଇଂ ଜାଗା। ଆଉ ପୁରା ଏଇଟା ହେଉଛି ପୁରା ଭ୍ୟୁ ଯିବା ପାଇଁ ସେପଟେ ବାଟ। ବେଷ୍ଟ ଜାଗା, ବେଷ୍ଟ ଭ୍ୟୁ। ଆଉ ସନ୍ଧ୍ୟାରେ ମୁଁ ଆସିଛି ମାନେ ଆହୁରି ବଢ଼ିଆ କଥା। ଇଭିନିଂ ଟାଇମ୍ର ବେଷ୍ଟ ଜାଗା ମୋତେ ଲାଗୁଛି। ତାପରେ ଏବେ ତ ଯାଇନି ୱାଟରଫଲ୍ ପାଖକୁ, ଯାଉଛି ତ ସେଠିକି ଗଲା ପରେ ଚାଲ ଯିବା ଦେଖିବା। ଜାଗାଟା କିନ୍ତୁ ବଢ଼ିଆ ହେଇଛି, ମସ୍ତ, ବହୁତ ଡେଭଲପମେଣ୍ଟ ହେଇଛି ଏଇ ଜାଗାରେ। ମଜା ଆଜ୍ଞା, ମଜା ମା, ମଜା ମା। ଏଇପଟେ ମୁଁ ଆସିଲି ଗୋଟେ ପାର୍କ, ଏବେ ବହୁତ ବଢ଼ିଆ ହେଇଛି ଜାଗା, ଅଲଗା ପ୍ରକାର, ଅସମ, ମାଇଣ୍ଡ ବ୍ଲୋଇଂ, ଏକ୍ସିଲେଣ୍ଟ, ସୁପର। ଆଉ ନାହିଁ ଶବ୍ଦ, ୱାର୍ଡ଼ ଡେସ୍କ୍ରାଇବ୍ କରିବା ଲାଗି। ତ ଏଇଟା ହେଉଛି ସେଇ ୱାଟରଫଲ୍କୁ ଯାଉଥିବା ପାଣି। ତ ମୁଁ ସେପଟେ ଆସିବାରେ ମୁଁ ସେପଟେ ନ ଯାଇକି ଏପଟେ ଆସିଲି। ଏକୁଟିଆ ବୁଲୁଛି, ବୁଲିବା କଥା ଜଙ୍ଗଲରେ ଆଜି ମଜା ଜାଗା, ମଜା ମଜା ମାଛୁ। ଏଇଠୁ ପୁରା ମାଙ୍କଡ଼ ଭାଇମାନେ ଅଛନ୍ତି। ପୁରା ଏ କ୍ଲାସ୍ ଜାଗା, ପାଣି ଯାଉଛି ମାନେ ଖତରନାକ। ଏଇ ଭ୍ୟୁ ତ ଦେଖିବା ପାଇଁ ଆସିବା କଥା। ଆଉ ଭାଇ ଏଠି ବସିଛନ୍ତି ଆଉ। ଆରେ ଭାଇ, ଖତରନାକ। ଏଇଟା ହିଁ ତ ତଳେ ଯାଇକି ପଡୁଛି। ମୁଁ ଗୋଟେ ଉପରେ କୋଉଠି ଗୋଟେ କିଛି ପାଇଗଲା ମଣିଷ ଆଉ। Finally, I am reach. ସେଟା ମୁଁ ଉପରେ ଥିଲି, ଏବେ ଯାଉଛି ପର୍ଟିକୁଲାରଲି ଯେଉଁଠି ଅଛି ୱାଟରଫଲ୍ଟା, ସେଠିକି ଯାଉଛି। ଫାଇନାଲି ପହଞ୍ଚି ଯାଇଛି ୱାଟରଫଲ୍ ପାଖରେ। ବହୁତ ହି ଭିଡ଼। ଭିଉଟା ଦେଖେଇଦେବା। ହଁ, ଏବେ ବାହାରି ଯିବି। ବୁଲାବୁଲି ସବୁ ହେଇଗଲା ଅଲମୋଷ୍ଟ ପାଖାପାଖି। ଆଉ ଦୁଇ ଚାରିଟା ଫଟୋ ଉଠେଇବା, ତାପରେ ବାହାରି ଯିବା। ଭିଡ଼ିଓ ଫିଡ଼ିଓ ଗୋଟେ ଗୋଟେ ଦିଟା କରିବା। ଏଇ ଯେ ବନସ୍ତା ପାହାଡ଼। ସନ୍ଧ୍ୟା ଟାଇମ୍ରେ ଆସିବ ଆଉ ମତଲବ ଫଟୋ ଉଠେଇବାରେ ବି ମଜା ଅଲଗା, ମଜା ଆସୁଛି। ଭ୍ୟୁ ପୁରା ଏ କ୍ଲାସ୍। ଫାଇନାଲି ବୁଲାବୁଲି ମୋର ସରିଗଲା। ଆଉ ଏଇଟା ଥିଲା କମ୍ପ୍ଲିଟଲି ଭ୍ୟୁ। ଆଉ ବୁଲାବୁଲି ମୋର ପୁରା ଏଣ୍ଡ।
ଏଣ୍ଡ ଅଫ୍ the day ମୁଁ ଏଇଠି ରଖିବି ମୋ ବ୍ଲଗ୍କୁ ଆଉ ମୁଁ ଏବେ ରୁମ୍କୁ ଯିବି। ଦେନ୍ ଆମେ ବାହାରି ଯିବୁ ଘରକୁ। ଘରକୁ ବାହାରି ଗଲା ପରେ ମଜା ଆସିଲା। କେଉଁଝର 9-10 ବର୍ଷ ପରେ ଆସିଲି, ବୁଲାବୁଲି ବି କଲି, ବହୁତ ସାରା ମସ୍ତି କଲି, enjoy. So keep watching, thank you, and subscribe, like, comment କରିବାକୁ ଭୁଲିବେନି। Bye, take care.